ଭୁଶୁଡ଼ି ଯାଇଛି କି ଆନନ୍ଦପୁରର ପ୍ରଶାସନିକ ବ୍ୟବସ୍ଥା? ପୁଣି ସେହି ନାରୀ ଦୁଷ୍କର୍ମ, ପୁଣି ଥରେ ଲଜ୍ଜା। କଲେଜ ଗଲାବେଳେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଘସିପୁରା ଥାନାରୁ। ଆଦିବାସୀ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ଶନିବାର ଦିନ ଘସିପୁରା ଥାନା ଅଞ୍ଚଳର ଜଣେ ନାବାଳିକା ସ୍ଥାନୀୟ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟକୁ ଆସୁଥିଲେ। ଏହି ସମୟରେ ରଘୁନାଥପୁର ଗ୍ରାମର ବାପୁରାମ ବେଶ୍ରା ନାବାଳିକାକୁ ଅପହରଣ କରିନେଇଥିଲେ। ଘର ଲୋକ ବହୁତ ଖୋଜାଖୋଜି ପରେ ଗତକାଲି ତାଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକାକୁ ଅପହରଣ ପରେ ବାପୁରାମ ଦୁଷ୍କର୍ମ କରିଥିବା ନେଇ ନାବାଳିକାର ବାପା ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଘସିପୁରା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Odia train news.